ଓଡ଼ିଆ ସିନେମାରେ ଅଭିନୟ କରିବେ ଦେବାଶିଷଙ୍କ ଝିଅ। ତ ଫ୍ରେଣ୍ଡସ୍, ଏବେ ଦେବାଶିଷଙ୍କ ଝିଅଙ୍କୁ ପ୍ରାୟ 14 ବର୍ଷ ବୟସ ହୋଇଯାଇଛି। ତାହେଲେ ପ୍ରଥମ ଥର ପାଇଁ ଓଡ଼ିଆ ସିନେମାରେ ହିରୋଇନ୍ ଭାବେ ନଜର ଆସିବେ ଓଡ଼ିଆ ଅଭିନେତା ଦେବାଶିଷଙ୍କ ଝିଅ। ତାହେଲେ ଆପଣମାନେ ଜାଣିଥିବେ କି ଦେବାଶିଷ ଓଡ଼ିଆ ଆଲବମ୍ ଜଗତ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ, ଆଉ ଏହା ପରଠାରୁ ସେ ବହୁତ ସାରା ସିନେମା ଓ ସିରିଏଲରେ ଅଭିନୟ କରିସାରିଛନ୍ତି। ତ ସୁଟିଂ ସେଟ୍ରୁ ଭଲ ପାଇ ସେ ମୋନାଲିସାଙ୍କୁ ବାହା ହୋଇଥିଲେ। ତାହେଲେ ଏହାପରେ ତାଙ୍କର ଝିଅ ଓ ପୁଅ ଜନ୍ମ ନେଇଥିଲେ। ତାହେଲେ ଏବେ ଦେବାଶିଷଙ୍କ ଝିଅଙ୍କୁ ପ୍ରାୟ 14 ବର୍ଷ ବୟସ ହୋଇଗଲାଣି, ଆଉ 14 ବର୍ଷ ବୟସରେ ସେ ଆଗାମୀ ଦିନମାନଙ୍କରେ ଗୋଟିଏ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଓଡ଼ିଆ ସିନେମାରେ ହିରୋଇନ୍ ହେବା ପାଇଁ ଯାଉଛନ୍ତି ଦେବାଶିଷଙ୍କ ଝିଅ, ଆଉ ପ୍ରଥମ ଥର ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିବେ ଏହି ଷ୍ଟାର କଳାକାରଙ୍କ ଝିଅ। ତାହେଲେ ଏହି ଫିଲ୍ମଟିର ସୁଟିଂ ଆଗାମୀ କିଛି ଦିନ ମଧ୍ୟରେ ଆରମ୍ଭ ହେବା ପାଇଁ ଯାଉଛି। ତ ଫିଲ୍ମରେ ମୁଖ୍ୟ କଳାକାର ଭାବେ ନଜର ଆସିବେ ଦେବାଶିଷଙ୍କ ଝିଅ, ଆଉ ଏହା ସହିତ ଓଲିଉଡ଼ର ନାମୀ ଦାମୀ କଳାକାରମାନେ ବି ମଧ୍ୟ ଏହି ସିନେମାରେ ଅଭିନୟ କରୁଥିବାର ନଜର ଆସିବେ। ତ ଫିଲ୍ମଟିକୁ ଡାଇରେକ୍ସନ୍ ଦେବେ ନିଜେ ଦେବାଶିଷ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେବାଶିଷ ଓ ମୋନାଲିସାଙ୍କର ବହୁତ ସାରା ଆଲବମ୍ ତ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେବାଶିଷ ଓ ମୋନାଲିସାଙ୍କ ଯୋଡ଼ି କେମିତି ଲାଗେ ଆଉ ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।